ଜୀବନ ନେଇଛି ଚିପ୍ସ ଚ୍ୟାଲେଞ୍ଜ। ଆମେରିକାର ଏହି ଘଟଣା ସାମ୍ନାକୁ ଆସିବା ପରେ ଖବରକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାକି ଆମେରିକାର ଜଣେ ପିଲା ଅତିରିକ୍ତ ରାଗଯୁକ୍ତ ହଟ୍ ଟର୍ଟିଲା ଚିପ୍ସ ଖାଇବାର ଏକ ସୋସିଆଲ ମିଡିଆ ଚ୍ୟାଲେଞ୍ଜରେ ଭାଗ ନେଇଥିଲେ, ଯାହାଫଳରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ହେବ ଏହି ୱାନ୍ ଚିପ୍ ଚ୍ୟାଲେଞ୍ଜ ଅନୁଷ୍ଠିତ ହୋଇଆସୁଥିଲା। ଏଥିରେ ପ୍ରତି ଥର ଲଙ୍କାଗୁଣ୍ଡରେ ପରିବର୍ତ୍ତନ କରାଯାଏ। ସ୍ଥାନୀୟ ଚିଫ୍ ମେଡିକାଲ ଏକ୍ଜାମିନର କହିଛନ୍ତି, ସେଥିରେ ମାତ୍ରାଧିକ ପରିମାଣର ଲଙ୍କାଗୁଣ୍ଡରେ ଥିବା କ୍ୟାପସାଇସିନ୍ ଯୋଗୁଁ ତାଙ୍କର ହୃଦଘାତ ହୋଇଛି। ତେବେ ଗଣମାଧ୍ୟମର ରିପୋର୍ଟ ଅନୁସାରେ, କାଲିଫର୍ଣ୍ଣିଆରେ ଏହି ଚ୍ୟାଲେଞ୍ଜରେ ଭାଗ ନେବା ପରେ 3 ଜଣ ଯୁବକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପୂର୍ବରୁ ମଧ୍ୟ ଏହିପରି ଘଟଣାରେ 7 ଜଣ ଅସୁସ୍ଥ ହୋଇଥିବା ସୂଚନା ରହିଛି। ତେବେ ଖାଦ୍ୟକୁ ନେଇ ଏହିପରି ପ୍ରତିଯୋଗିତା ବିଭିନ୍ନ ସମୟରେ ଅନେକଙ୍କ ଜୀବନ ନେଉଥିବା ନଜିର ରହିଛି।